ଆପଣ ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଆପଣମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ। ଏ ହେଉଛି କଳାତୀର୍ଥ, କଳାକ୍ଷେତ୍ର। ଆମେ ଓଡ଼ିଆ, ଆମର ଠାକୁର ଜଗନ୍ନାଥ କେହି ପାଇନାହାନ୍ତି। ଆମେ ଓଡ଼ିଆ ଭାଷୀ, ଓଡ଼ିଆ ଜାତି, ଆମେ ପାଇଛେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ। ଆମେମାନେ ଯେତେ ଖୁସିରେ ଅଛୁ, ଯେତେ ଆନନ୍ଦରେ ଅଛୁ, ପ୍ରାୟ କୌଣସି ରାଜ୍ୟ ଏମିତି ଖୁସିରେ ନାହିଁ, ଆନନ୍ଦରେ ନାହିଁ। ଜୟ ଜଗନ୍ନାଥ। ଏମିତି ଖୁସି କେହି ମନଉନାହାନ୍ତି। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଭଳି ସମାରୋହ, ଏଭଳି ଏକ ମହାନ ପର୍ବ ଆମେ ପାଳନ କରୁଛୁ। ଆଉ ଆପଣମାନଙ୍କ ପାଇଁ ଆମେ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ, ବିଭିନ୍ନ ଚରିତ୍ରରେ ଆପଣମାନଙ୍କ ଆଗରେ ଖୁସି ବନାଉଛୁ, ହସଉଛୁ, କନ୍ଦଉଛୁ। ଆପଣ ନିଶ୍ଚୟ କାନ୍ଦିବେ, ଆପଣ ନିଶ୍ଚୟ ହସିବେ, ବେଳେ ବେଳେ ରାଗିକି ଆମକୁ ବି ମାରିବେ। ଜୟ ଜଗନ୍ନାଥ। ତେଣୁ ଆମକୁ ଭଲ ପାଉଥିବା କିଛି ବନ୍ଧୁ, ଯାତ୍ରା ଦର୍ଶକ ପରିବାର, ଯାତ୍ରା ଓଡ଼ିଆ OGL, Odia ଯାତ୍ରା ଲଭର୍ସ, ଏମିତି କେମିତି ସଂଗଠନ ଆମ ଭିତରେ ଗଢ଼ି ଉଠିଛି। ସେ ସଂଗଠନ କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ଆଉ କଳାକାରମାନେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଜୀବନ କେମିତି ସୁଖରେ କଟୁ, ସେଇଥିପାଇଁ ଏଇ ବନ୍ଧୁମାନେ ଆଗେଇ ଆସିଛନ୍ତି। ଏମିତି ଅନେକ ଗ୍ରୁପ ଅଛି। ବେଶୀ ଖୁସି ହେଉଛି ଆପଣମାନେ ଯୋଉ ଏକତ୍ରିତ ହେଇକି ଆଶୀର୍ବାଦ ଦଉଛନ୍ତି ଆମକୁ। ଆଉ ବେଶୀ ଆପଣମାନଙ୍କୁ କହିବିନି। ସେଇ ସମ୍ମାନ ଦେଇ ସାରିଲା ପରେ ଆମର ନାଟକ ମଞ୍ଚସ୍ଥ ହବ। ଆଉ ବର୍ତ୍ତମାନ ଆପଣମାନେ ତ ଶୁଣିଥିବେ ସବୁ କଥା। ଯାତ୍ରା ବନ୍ଦ ହେଇଯିବ କି ଓଡ଼ିଆର ଯାତ୍ରା? ଓଡ଼ିଆ ଯାତ୍ରା ଯୁଗେ ଯୁଗେ ରହିଛି, ରହିବ। ହୁଏତ ପେଟ୍ରୋମାକ୍ସ ଲାଇଟ୍ ଜଳିପାରେ, ଚାରିଟା ଖଟ ପଡ଼ିପାରେ। ସେଠି ପୌରାଣିକ ଐତିହାସିକ ନାଟକ ମୁଁ କରିଛି। ତେଣୁ ଯାତ୍ରା ବଞ୍ଚି ରହିବ, ସମସ୍ତେ ଖୁସିରେ ରହିବେ। ଯେଉଁମାନେ ପୃଷ୍ଠପୋଷକ, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏଭଳି ମହାନ ଆୟୋଜନ କରିଛନ୍ତି। ମଣିଷ ବେପାର ଏଟା ଆଜ୍ଞା, ଏଟା ଆଉ କିଛି ବେପାର ନୁହେଁ। ମଣିଷ ନୁହେଁ ତ ଏ ପୁଣି ନର ନୁହେଁ କି କିନ୍ନର ନୁହେଁ, ଏ ହେଉଛନ୍ତି ଗନ୍ଧର୍ବ, ଯାହାକୁ ଦେଖିବା ପାଇଁ ଆପଣ ଟିକେଟ କାଟି ଯାଉଛନ୍ତି। ଆମେ ଗନ୍ଧର୍ବ, ଆମର ମୃତ୍ୟୁ ନାହିଁ। କାହିଁକି? ଆପଣମାନେ ନିଶ୍ଚୟ କଳାକାର କେବେ ମୃତ୍ୟୁ ହୁଏ ନା, କାରଣ ଆମେ ଲକ୍ଷେ ଥର ମରି ମରି ବଞ୍ଚିବାର ଅଭିନୟ କରିସାରିଲୁଣି। ଲକ୍ଷେ ଥର ମରିବା ମରି ସାରିଲୁଣି, ଆମେ ମରୁଛୁ ପ୍ରତି ମୁହୂର୍ତ୍ତରେ।